ବିଦେଶରୁ ରାହୁଲଙ୍କ ଗର୍ଜନ, ବିଜେପି ନାଁରେ ଆଣିଲେ ସାଂଘାତିକ ଅଭିଯୋଗ, ନିର୍ବାଚନ ନିରପେକ୍ଷତା ଉପରେ ଉଠାଇଲେ ପ୍ରଶ୍ନ। ହଁ ଆଜ୍ଞା, ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି ଓ ନିର୍ବାଚନ କମିଶନର। ବାରମ୍ବାର ନିର୍ବାଚନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। 24 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ରାହୁଲ ଗାନ୍ଧୀ, ଯାହାପରେ ବିହାରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ଘନ ଘନ ଆକ୍ରମଣ କରୁଥିଲେ ବିରୋଧୀ। ଭୋଟ ଚୋର ଗାଦି ଛାଡ଼ ନାରା ଦେଇ ଭାରତୀୟ ଜନତା ପାର୍ଟିକୁ ଘାଇଲା କରୁଥିଲେ ରାହୁଲ ଗାନ୍ଧୀ। ଆଉ ଏବେ ବିଦେଶରୁ ଭାରତୀୟ ନିର୍ବାଚନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ବରଂ ଗଣତନ୍ତ୍ର ଉପରେ ବିଜେପି ଆକ୍ରମଣ କରୁଛି ବୋଲି କହିଛନ୍ତି ରାହୁଲ। ଜର୍ମାନୀ ରାଜଧାନୀ ବର୍ଲିନ ଗସ୍ତ ସମୟରେ ଭାରତୀୟ ଗଣତନ୍ତ୍ର, ଭୋଟ ଚୋରି ଏବଂ ଭାରତରେ ନିର୍ବାଚନର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିର୍ବାଚନ କମିଶନର, ଗୁପ୍ତଚର ସଂସ୍ଥାଠାରୁ ନେଇ ସିବିଆଇ ଏବଂ ଇଡି ଭଳି ସଂସ୍ଥାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଶାସକ ଦଳ। କଂଗ୍ରେସ ଶାସନ ସମୟରେ ସବୁ ଅନୁଷ୍ଠାନର ଦୁରୁପଯୋଗ କରାଯାଇନଥିଲା, କିନ୍ତୁ ବିଜେପି ନିଜର ରାଜନୈତିକ ଶକ୍ତି ବୃଦ୍ଧି କରିବା ପାଇଁ ଏଗୁଡ଼ିକୁ ବ୍ୟବହାର କରୁଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଭାରତରେ ଗଣତନ୍ତ୍ର ଆକ୍ରମଣର ଶିକାର ହେଉଛି। ଭୋଟ ଚୋରି ପ୍ରସଙ୍ଗ ବାରମ୍ବାର ଉଠାଯାଉଥିଲେ ମଧ୍ୟ ନିର୍ବାଚନ କମିଶନର ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଉନାହାନ୍ତି। ବିଦେଶ ମଞ୍ଚରୁ ଏହିପରି ଅନେକ ପ୍ରଶ୍ନ ତୀର ମାରି ଭାଜପା ସରକାରକୁ ଘାଇଲା କରିଛନ୍ତି ରାହୁଲ ଗାନ୍ଧୀ।